ଅଗଷ୍ଟ 3କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଅଗଷ୍ଟ 3ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ଅକ୍ଟୋବର 19 ସୁଦ୍ଧା ସମସ୍ତ କାଗଜପତ୍ର ଦାଖଲ କରିବାକୁ ଉଭୟ ଓଡ଼ିଶା ଏବଂ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଅକ୍ଟୋବର 19ରୁ ମୂଳ ମାମଲାର ଶୁଣାଣି ହେବ। ଅଣମୌସୁମୀ ସମୟରେ ମହାନଦୀରେ 1.74 ଏମ୍ଏଫ୍ ପାଣି ଛାଡ଼ିବାକୁ ଦାବି କରିଥିଲା ଓଡ଼ିଶା। ପୂର୍ବରୁ ଫୋନି ବାତ୍ୟା ପାଇଁ ଶୁଣାଣି ସ୍ଥଗିତ ରହିଥିଲା। ଉଭୟ ରାଜ୍ୟ ମଧ୍ୟରେ ବୈଠକ ହୋଇନଥିବାରୁ ଶୁଣାଣି ହୋଇପାରିନଥିଲା। ଏହା ପୂର୍ବରୁ ବୈଷୟିକ ଏବଂ ପରେ ଆଇନ ବିଶେଷଜ୍ଞଙ୍କ ବୈଠକ ବିଫଳ ହୋଇଥିଲା।